ଏଇଟା ୟଶପାଲ ମହାନ୍ତିଙ୍କ ମେମୋରିଆଲରେ ଟୁର୍ଣ୍ଣାମେଣ୍ଟଟା ହେଇଥିଲା। ସେ ଆମର ଏକ୍ସ ରଞ୍ଜି ପ୍ଲେୟାର ଜଣେ, ପ୍ଲସ୍ ହାଇକୋର୍ଟ ବାର ଆସୋସିଏସନରେ ଜଣେ ଆକ୍ଟିଭ ପ୍ରାକ୍ଟିସନର ଥିଲେ। ଅନଫର୍ଚୁନେଟଲି ଗୋଟେ ଆକ୍ସିଡେଣ୍ଟ ଯୋଗୁଁ ହଠାତ୍ at the age of 38 he passed away. ତାଙ୍କ ମେମୋରିରେ ଟୁର୍ଣ୍ଣାମେଣ୍ଟଟା କରାଯାଇଛି। ଛଅଟା ବାର ଆସୋସିଏସନ୍ ପାର୍ଟିସିପେଟ୍ କରିଥିଲେ। ଆମର କଟକରୁ Criminal Courts Bar Association, High Court Bar Association, Cuttack Bar Association, ଆଉ ଆପଣଙ୍କ ବୋର୍ଡ଼ ଅଫ୍ ରେଭିନ୍ୟୁ, ଆଉ ଢେଙ୍କାନାଳରୁ ଆସିଥିଲେ ଟିମ୍, ଆଉ ଆପଣଙ୍କ ଭୁବନେଶ୍ୱରରୁ ଆସିଥିଲେ। ଛଅଟା ଟିମ୍ ନେଇକି 25 ତାରିଖ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଥିଲା। ଆଜି ତାର ଫାଇନାଲ ମ୍ୟାଚେସ୍ ଥିଲା ବିଟୱିନ୍ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ ଆଉ ଆପଣଙ୍କର ଭୁବନେଶ୍ୱର ବାର ଆସୋସିଏସନର। ଭୁବନେଶ୍ୱର ବାର ଆସୋସିଏସନ୍ ଆଜି ମ୍ୟାଚ୍ ଜିତିଲେ, ଫାଇନାଲ ମ୍ୟାଚ୍ଟା। ହଁ, ଏଇଟା ଆମେ ଆକ୍ଚୁଆଲି କୌଣସି ଆସୋସିଏସନ୍ ତରଫରୁ ନ କରିକି ଭାଇଚାରାର ବଣ୍ଡିଙ୍ଗ, ଆମ ଭିତରେ ଯେଉଁ ବଣ୍ଡିଙ୍ଗଟା ଅଛି ସବୁ ଭାଇମାନଙ୍କ ଭିତରେ, ସେ ବଣ୍ଡିଙ୍ଗଟାକୁ ଦେଖିବାକୁ ଏଇଟା ଗୋଟେ ୟଶପାଲ ମହାନ୍ତି ମେମୋରିଆଲ ନାଁରେ ଏ ଟୁର୍ଣ୍ଣାମେଣ୍ଟଟା କରୁଛୁ। ଡାଇରେକ୍ଟଲି କୌଣସି ବାର୍ ଡାଇରେକ୍ଟ ଇନଭଲଭମେଣ୍ଟ କିଛି ନାହିଁ, ବଟ୍ ଅଲ୍ ଆର୍ ଇନଭଲ୍ଭ। ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟସ୍ ଆର୍ ଇନଭଲ୍ଭ।
ଇସମାଇଲ ମହାନ୍ତି ତ ଆମର ସାନ ଭାଇ ସିଏ ହବ। ଆମେ ଖେଳିଲା ବେଳେ ସିଏ ଆମର ଜୁନିୟର ଲେବୁଲରେ ଖେଳୁଥିଲା। ଆମେ ଷ୍ଟେଟ୍ ଖେଳିଲା ବେଳେ ସେ ଜୁନିୟର ଲେବୁଲ ଖେଳ। ତାର ଖେଳ ଅପେକ୍ଷା ତାର ପର୍ସନାଲିଟି ଆଉ ତାର ପର୍ସନାଲ ରିଲେସନ୍ ସବୁ ପ୍ଲେୟାରଙ୍କ ସାଙ୍ଗେ ବହୁତ ଭଲ। କୌଣସି ଲୋକ ତା ବିଷୟରେ କେବେ ବି ଖରାପ କହିପାରିବେନି। ସେ ଏଇଭଳିଆ ଗୋଟେ ଫ୍ରାଟର୍ନିଟିର ପିଲା ଥିଲା, ଯାହାକୁ ସମସ୍ତେ ଲାଇକ୍ କରନ୍ତି। ସବୁ କମ୍ୟୁନିଟି, ସିନିୟର ଜୁନିୟର, ସେ ସମସ୍ତ ସାଙ୍ଗେ ମିଶିଯାଏ। ଏଇଭଳିଆ ପ୍ରତିଯୋଗିତା ମୁଁ ଜାଣିଛି, ଏଇଟା ଆମର ବାରର ସବୁବେଳେ ଇଏ ହେଇକି ହୁଏ, କିନ୍ତୁ ବେନ୍ଙ୍କ ନାଁରେ ଯେହେତୁ କଣ୍ଟ୍ରିବ୍ୟୁଟ୍ କରିକି ସେମାନେ କରିଛନ୍ତି, ବେନ୍ଙ୍କ ନାଁକୁ ୟୁଜ୍ କରି, ମୁଁ ସେଥିପାଇଁ ବହୁତ ଖୁସି। ତ ସିଏ ଯେହେତୁ ବହୁତ ଭଲ ତାର ସମ୍ପର୍କ ଜନସଭ ଲୋକମାନେ ତାର ସେଇ ଜିନିଷଟାକୁ, ସ୍ମୃତିଟାକୁ ଉଜାଗର କରିବା ପାଇଁ ଲୋକମାନେ ମାନେ ଟୁର୍ଣ୍ଣାମେଣ୍ଟଟା କରି ତାର କ୍ରିକେଟ ପ୍ରତି ଯେଉଁ ଆଫେକ୍ସନ୍ ଥିଲା, ସେଇଟାକୁ ଆମେ ହାଇକୋର୍ଟ ବାଲା ତାକୁ ଇଏ କରିବାକୁ ଚାହୁଁଛୁ।
ବ୍ୟାଟ୍ସମ୍ୟାନ୍ ପ୍ଲିଜ। ସୁନ୍ଦର ଛକା ବିଜୟ ଅର୍ଜନ କରିଛି।
ଇଏ ତ ଯଶପାଲ ମହାନ୍ତିଙ୍କ ନାଁରେ ଟୁର୍ଣ୍ଣାମେଣ୍ଟଟା ହେଉଛି, ଯେଉଁଟାକି ସେ ବହୁତ ବହୁତ ବଡ଼ ପ୍ଲେୟାର ଥିଲେ, ଓକିଲଙ୍କ ପାଇଁ ବି ବହୁତ ଭଲ ଭଲ ଇନିଂସ ଖେଳିକି ଜିତେଇଥିଲେ। ଆଉ ତାଙ୍କ ପାଇଁ ଯେଉଁଠି ଅର୍ଗାନାଇଜ୍ କରିଛନ୍ତି କଟକ ବା ହାଇକୋର୍ଟ ବାର ଆସୋସିଏସନ୍, ପ୍ରଥମେ ତାଙ୍କୁ thanks ଜଣାଇବାକୁ ଚାହୁଁଛି ଭୁବନେଶ୍ୱର ବାର ଆସୋସିଏସନ୍ ତରଫରୁ। ଆଗକୁ ଡେଫିନେଟଲି ଆମେ ଏଇ ଟୁର୍ଣ୍ଣାମେଣ୍ଟ ଯଦି ସେ ଅର୍ଗାନାଇଜ୍ କରିବେ, ଆମ ଭୁବନେଶ୍ୱର ବାର ଆସୋସିଏସନ୍ ତରଫରୁ ଆମର ସପୋର୍ଟ ସଦାବେଳେ ରହିବ ଆଉ ସଦାବେଳେ ରହି ବି ଆସିଛି।
Memorial Cricket Invitation Tournament will happen. National spirit among the young lads as well as since I have played so much of cricket with.